ସମ୍ବୋଧନ କରିବେ ନାହିଁ। ଧନ୍ୟବାଦ। ପ୍ରଭାରୀ ଶ୍ରୀଯୁକ୍ତ ଅଜୟ କୁମାର ବାବୁ ଏବଂ ଦଳରେ ତାଙ୍କୁ ଆନୁଷ୍ଠାନିକ ଭାବରେ ଗ୍ରହଣ କରିଛନ୍ତି ଶ୍ରୀଯୁକ୍ତ ଭକ୍ତଚରଣ ଦାସ ମହୋଦୟ। ମୁଁ ବର୍ତ୍ତମାନ ଅନୁରୋଧ କରିବି, ପିସିସି ପକ୍ଷରୁ ଆନୁଷ୍ଠାନିକ ଭାବରେ ଶ୍ରୀଯୁକ୍ତ ରମୁ ପାତ୍ରଙ୍କୁ ସ୍ୱାଗତ କରିବେ ବରିଷ୍ଠ ଉପସଭାପତି ଶ୍ରୀଯୁକ୍ତ ସନ୍ତୋଷ ସିଂ ସାଲୁଜା ମହୋଦୟ। ଶ୍ରୀଯୁକ୍ତ ସନ୍ତୋଷ ସିଂ ସାଲୁଜାଙ୍କୁ ଅନୁରୋଧ କରିବେ ଦୟାକରି ଶ୍ରୀଯୁକ୍ତ ରମୁ ପାତ୍ରଙ୍କୁ ସ୍ୱାଗତ କରିବେ।
ଆମେ।
ବର୍ତ୍ତମାନ ଆନୁଷ୍ଠାନିକ ଭାବେ ଶ୍ରୀଯୁକ୍ତ ରମୁ ପାତ୍ରଙ୍କୁ ଜଣ ଜଣ କରି ସ୍ୱାଗତ କରିବା। ତେବେ ମଞ୍ଚାସୀନ ଅତିଥିମାନଙ୍କୁ ଅନୁରୋଧ କରିବି, ଯେହେତୁ ବହୁତ ବକ୍ତା ଅଛନ୍ତି, ତାଙ୍କୁ ଅନୁରୋଧ କରିବି।
ଆଜି ଏ ଉଦୁଦିଆ ଖରାରେ
କମିଟିର ସଭାପତି ତଥା ଅନ୍ୟାନ୍ୟ ନେତୃବୃନ୍ଦଙ୍କ ଉପସ୍ଥିତି।
ତାଙ୍କୁ ସ୍ୱାଗତ କରିବା। ସମସ୍ତଙ୍କୁ ଅନୁରୋଧ କରିବି।
ବୀରତ୍ୱ ନେତା ରାମବାବୁ, ବିୟୁଟିଫୁଲ ବୀରତ୍ୱ ନେତା, ଚମତ୍କାର।
କୋଣ ଅନୁକୋଣରୁ ଆସିଥିବା, ବିଶେଷ କରି କାକଟପୁର, ନିମାପଡ଼ା।
ମଞ୍ଚାସୀନ ଅତିଥିମାନଙ୍କୁ ସମ୍ବୋଧନ କରିବେ ନାହିଁ। ଧନ୍ୟବାଦ। ପ୍ରଭାରୀ ଶ୍ରୀଯୁକ୍ତ ଅଜୟ କୁମାର ବାବୁ ଏବଂ ଦଳରେ ତାଙ୍କୁ ଆନୁଷ୍ଠାନିକ ଭାବରେ ଗ୍ରହଣ କରିଛନ୍ତି ଶ୍ରୀଯୁକ୍ତ ଭକ୍ତଚରଣ ଦାସ ମହୋଦୟ। ମୁଁ ବର୍ତ୍ତମାନ ଅନୁରୋଧ କରିବି, ପିସିସି ପକ୍ଷରୁ ଆନୁଷ୍ଠାନିକ ଭାବରେ ଶ୍ରୀଯୁକ୍ତ ରମୁ ପାତ୍ରଙ୍କୁ ସ୍ୱାଗତ କରିବେ ବରିଷ୍ଠ ଉପସଭାପତି ଶ୍ରୀଯୁକ୍ତ ସନ୍ତୋଷ ସିଂ ସାଲୁଜା ମହୋଦୟ। ଶ୍ରୀଯୁକ୍ତ ସନ୍ତୋଷ ସିଂ ସାଲୁଜାଙ୍କୁ ଅନୁରୋଧ କରିବେ ଦୟାକରି ଶ୍ରୀଯୁକ୍ତ ରମୁ ପାତ୍ରଙ୍କୁ ସ୍ୱାଗତ କରିବେ।
ଆମେ।
ବର୍ତ୍ତମାନ ଆନୁଷ୍ଠାନିକ ଭାବେ ଶ୍ରୀଯୁକ୍ତ ରମୁ ପାତ୍ରଙ୍କୁ ଜଣ ଜଣ କରି ସ୍ୱାଗତ କରିବା। ତେବେ ମଞ୍ଚାସୀନ ଅତିଥିମାନଙ୍କୁ ଅନୁରୋଧ କରିବି, ଯେହେତୁ ବହୁତ ବକ୍ତା ଅଛନ୍ତି, ତାଙ୍କୁ ଅନୁରୋଧ କରିବି।
ଆଜି ଏ ଉଦୁଦିଆ ଖରାରେ
କମିଟିର ସଭାପତି ତଥା ଅନ୍ୟାନ୍ୟ ନେତୃବୃନ୍ଦଙ୍କ ଉପସ୍ଥିତି।
ତାଙ୍କୁ ସ୍ୱାଗତ କରିବା। ସମସ୍ତଙ୍କୁ ଅନୁରୋଧ କରିବି।
ବୀରତ୍ୱ ନେତା ରାମବାବୁ, ବିୟୁଟିଫୁଲ ବୀରତ୍ୱ ନେତା, ଚମତ୍କାର।
କୋଣ ଅନୁକୋଣରୁ ଆସିଥିବା, ବିଶେଷ କରି କାକଟପୁର, ନିମାପଡ଼ା।
ସମସ୍ତେ ଦୟାକରି ବସିଯାଆନ୍ତୁ।